ବିକାଶ ଅପେକ୍ଷାରେ ତୁଷୁରା ସ୍ୱାସ୍ଥ୍ୟ କେନ୍ଦ୍ର, 100 ବର୍ଷ ପରେ ବି ସୁଧୁରୁନି ଅବସ୍ଥା। ତୁଷୁରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଶତାୟୁ ଡାକ୍ତରଖାନାରେ ଅଛି ମାତ୍ର 6ଟି ବେଡ୍। ଜଣେ ଦୁଇ ଜଣ ଡାକ୍ତରରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଲାବୋରେଟୋରୀ ବି ନାହିଁ। 8ଟାରୁ 11ଟା ଓ 4ଟାରୁ 5ଟା ଡାକ୍ତରଖାନାଟି ଖୋଲା ରହୁଛି। ଅନ୍ୟ ସମୟରେ ଲୋକମାନେ 12 କିଲୋମିଟର ଦୂର ଗୁଡ଼ଭେଲା ହସ୍ପିଟାଲ କିମ୍ବା 27 କିଲୋମିଟର ଦୂର ବଲାଙ୍ଗୀର ଜିଲ୍ଲା ଚିକିତ୍ସାଳୟକୁ ଯିବାକୁ ବାଧ୍ୟ ହୁଅନ୍ତି।
ଗୋଟେ ଡାକ୍ତରରେ ହସ୍ପିଟାଲ ଚାଲିଛି। ସନ୍ଧ୍ୟା ହେଲେ ତ ତାର ବହୁତ ଅସୁବିଧା। ଲୋକ ସନ୍ଧ୍ୟା ହେଲେ ହସ୍ପିଟାଲରେ ଡାକ୍ତର ନେଇ ଇନୁ ପଛକେ ଫିରବାକେ ପଡ଼ୁଛି। ବଲାଙ୍ଗୀର ତ ଯିବାର ଦୂରର କଥା, ପଛକେ ଫିରବା ଗୁଡ଼ଭେଲା ଯିବାକେ ପଡ଼ୁଛି, ଯେନ୍ଟାକି ଇନୁ 12 କିଲୋମିଟର ଦୂର ରହିଛି। ଆଉ ଫେର୍ ସେନୁ ଗୁଡ଼ଭେଲାରୁ ବଲାଙ୍ଗୀର ରେଫର କରାଯାଉଛି, ଯେନ୍ଟାକି ଗୁଡ଼ଭେଲାରୁ ବଲାଙ୍ଗୀର ଭିତରେ ଆସୁନ୍ ଆସୁନ୍ ପେସେଣ୍ଟ ବି ମରିଯାଉଛନ୍।
ପୁରା ହସ୍ପିଟାଲର ଅପଗ୍ରେଡ଼ ବାଧ୍ୟ ହେବା ବୋଲିକିନା କହିକିନା ଯାଇଛନ୍। ଓ ଗୋଟେ ଦାବି ଥିଲା ଯେ ଶବ ବ୍ୟବଚ୍ଛେଦ ଯେନ୍ ଇନେ ଥିଲା, ସେଟା ବଲାଙ୍ଗୀର ପଲାଲାନ। ଆରୁ ସେ ହସ୍ପିଟାଲରେ, ସରି, ତୋଷାଳୀ ମହୋତ୍ସବରେ ଯେନ୍ ଶବ ବ୍ୟବଚ୍ଛେଦର କଥା ପଡ଼ିଥିଲା, ସେଟା ଯଥାଶୀଘ୍ର ଆମେ ଚାଲବା ବୋଲିକିନା ମନ୍ତ୍ରୀ ପ୍ରତିଶ୍ରୁତି ଦେଇକିନା ଯାଇଛନ୍।
1922ରେ ଇଂରେଜ ଶାସନ ସମୟରେ ସ୍ଥାପିତ ହୋଇଥିଲା ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତରଖାନାର ବିକାଶ ଦିଗରେ ଅନେକ ଥର ତୁଷୁରାବାସୀ ଆନ୍ଦୋଳନ କରିଛନ୍ତି, ହେଲେ କେହି ଶୁଣିନାହାନ୍ତି। ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ନିକଟରେ ତୁଷୁରା ଗସ୍ତରେ ଆସି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯିବ।
ଉତ୍ତରାଧିକାରୀ ସୂତ୍ରରେ ଏଇ ସିଷ୍ଟମଟାକେ ହେଲ୍ଥ ଡିପାର୍ଟମେଣ୍ଟର ଯାହା ଆମେ ପାଇଛୁ, ତାହାକେ ବିଗତ ଦିନରେ ଯାହା ଯାହା ଅସୁବିଧା ତାହା ଥିଲା, ତାହାକେ ଆମେ ସଂଗଠିତ ଭାବରେ ଡକ୍ଟର ଆଉ ପାରାମେଡ଼ିକାଲ ଷ୍ଟାଫ୍ ଦେବାର୍ ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାର ପ୍ରତିଶ୍ରୁତି ଦେଇ ସାରିଛନ୍।
ତୁଷୁରା ହସ୍ପିଟାଲ ହେଲାନ, କିଛି ଉନ୍ନତି ନାଇଁ ହେଇପାରୁଛେ। ଡକ୍ଟର ବି ନାଇଁ ରହିବାର୍, ଲୋକ ବହୁତ ହଇରାଣ ହଉଛନ୍ ହନ୍ତସନ୍ତ ହେଇକିନା। ଆଉ ସେଥିର୍ ଉପରେ କିଛି ଗୋଟେ ଆମେ ଆକ୍ସନ୍ ନେବାକେ ବି ସରକାରକେ ବି ଦାବି କରିଥିଲୁ, ସରକାର ବି ଆମର କିଛି ନାଇଁ ଶୁଣୁଛନ୍। ଯଦି ଡକ୍ଟର ଯଦି ରହିତେ ସବୁ 24 ଘଣ୍ଟା ବେଲେ ଲୋକଙ୍କୁ ଅସୁବିଧା ନାଇଁ ହେତେ। ଟିକେ କଥାରେ ବି ବୋଲେ ରେଫର କରିକିନା ବଟେଇ ଦଉଛନ୍।
ଗାଁ ପାଖରେ ଥିବା ଡାକ୍ତରଖାନାଟିର ବିକାଶ କରାଗଲେ ତୁଷୁରାବାସୀ ଉପକୃତ ହୋଇପାରିବେ। ଟିଟଲାଗଡ଼ରୁ ଦୀପାରାଣୀ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।